ଆମେ ଚାଲିଲୁ ବୁଲି। ଇଏ ହେଉଛନ୍ତି ଶହୀଦନଗର ମା, ଇଏ ଆମର ବରମୁଣ୍ଡା ଦୁର୍ଗା। ବର୍ଷାରେ ଆମେ ଦଶହରା ବୁଲୁଛୁ। ମାନେ କି ପାଣିରେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Priyadarshini Sahu. How you guys? I hope all you doing great. So guys, ଆଜି ଆମେ ଠାକୁରଙ୍କର ନବରାତ୍ରି ପୂଜା ଲାଷ୍ଟ ଦିନ, ମାନେ ଆଜି ହେଉଛି ନବରାତ୍ରି ନବମୀ। ମା ଦୁର୍ଗାଙ୍କର ପୂଜା ଦେଖିବା ପାଇଁ ଭୁବନେଶ୍ୱରର ଯେତକ ପେଣ୍ଡାଲ ସବୁ ବୁଲିବା ପାଇଁ ଆମେ ଯାଉଛୁ। ଆପଣମାନେ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ବୁଲାବୁଲି କେମିତି ମଜାମସ୍ତି କ'ଣ ହେଉଛି। ବେଶୀ ଲଙ୍ଗ୍ ଭିଡ଼ିଓ କରିବିନି, ସର୍ଟ ଭିଡ଼ିଓରେ କରିଦେବି 10-15 ମିନିଟ୍ ଭିତରେ। ଆପଣମାନେ ନିହାତି ଶେଷ ଯାଏଁ ଟିକେ ଦେଖନ୍ତୁ, ବହୁତ ମଜା ଲାଗିବ, ଖୁସି ଲାଗିବ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ, ଯାହାଫଳରେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଯିବା, ଆମେ ଚାଲିଲୁ ବୁଲି ଷ୍ଟେସନ ବଜାର ମେଢ଼। କଟକ ରୋଡ଼ ବେଶୀ କେହି ଲୋକ ଯାଉନାହାନ୍ତି। ଏଇଟା ହେଲା ଆମ ଷ୍ଟେସନ ବଜାର, ବହୁତ ସୁନ୍ଦର ଲାଗୁଛି। ଶିବ ପାର୍ବତୀ। ଇଏ ଆମର ମାର୍କେଟ ପାଖ ଠାକୁରାଣୀ ରାଜଧାନୀ ପୂଜା ମଣ୍ଡପ। ଇଏ ଆମର ଶହୀଦ ନଗର। ଠାକୁରଙ୍କ ମୁହଁ ପୁରା ବାହାରକୁ ଦିଶୁଛି। ଇଏ ହେଉଛନ୍ତି ଶହୀଦ ନଗର ମା ଦୁର୍ଗା ମା। ରୂପା ଚାନ୍ଦି ଆଉ ସୁନାର ମୁକୁଟ। ଏବେ ଆମେ ଆସିକି ପହଞ୍ଚିଗଲୁ। ଏଇଟା ବରମୁଣ୍ଡା ଦୁର୍ଗା ପୂଜା କମିଟି। ବରମୁଣ୍ଡା ଦୁର୍ଗା ପୂଜାର ଏଇଟା ହେଉଛି ତୋରଣଟା। ଏଇଟା ବି ବହୁତ ସୁନ୍ଦର ଲାଗୁଛି ନା ମମି? ଭଲ ଦେଖାଉନି ଏଇଟା? ଇଏ ଆମର ବରମୁଣ୍ଡା ଦୁର୍ଗା ମା। ବରମୁଣ୍ଡା ଦୁର୍ଗା ମା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଭାଇରେ, ବୁଲିବାକୁ ଆସିଥିଲୁ କି ବର୍ଷା ପକେଇଲାଣି। ଏ ବର୍ଷାରେ ଆଉ କ'ଣ ବୁଲିବୁ? ବରମୁଣ୍ଡାରୁ ତ କାଚିଲା, ଆଉ ଆସିକି ଏଇ ଓଭରବ୍ରିଜ୍ ତଳେ ଛିଡ଼ା ହେଇଛୁ। ଆଉ କି ବର୍ଷା! ମୋ ଭାଇ ଯାଇକି ସେଠି ଛିଡ଼ା ହେଇଛି। କାଚିଲାଣି ବର୍ଷା ଜୋରେ। ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ଛିଡ଼ା ହେଇଛି। ଭାଇ, କାଚା ବର୍ଷା କିରେ! ମାନେ କି ପାଣିରେ ବାବା! ଏତେ ଜୋରେ କ'ଣ ଗାଡ଼ି ଚଲାଉ? ତମ ଡ୍ରେସ୍ ଓଦା ହେଇଗଲାଣି। ବର୍ଷାରେ ଆମେ ଦଶହରା ବୁଲୁଛୁ। କୋଉ ଭଳିଆ ବର୍ଷା ପକଉଛି! ସତ କଥା, ଟିକେ ଟିକେ ବର୍ଷାରେ ଆମେ ସେ ମଣ୍ଡପ ଟିକେ ପଳେଇ ଦିଆ ଫାଙ୍କା ରୋଡରେ। ଏଇଟା ଆମର ଆସିଗଲା ନୟାପଲ୍ଲୀ। ବାବାରେ, ନୟାପଲ୍ଲୀ ପାଖରେ କି ଭିଡ଼, ଗାଡ଼ି ରଖି ହେବନି ଏଠି। ବର୍ଷା ଟିକେ ଛାଡ଼ିଗଲା। ନୟାପଲ୍ଲୀଟା ବି ଭଲ ଲାଗୁଛି ଯେ।
ଏଇଠି ଠାକୁରଙ୍କୁ କ'ଣ ଡାକୁଛି କେଜାଣି, ପ୍ରଭୁ ମୋ ଘରକୁ ଭଲରେ ରଖ ଆଉ ସେଇଆ ଡାକୁଥିବ ଆଉ, ନହେଲେ ମୋ ଝିଅର ଜଲ୍ଦି ବାହାଘର ହେଇଯିବ, ସେଇ କଥା ହିଁ ଡାକୁଥିବ। ସେତିକି ଡାକେ, ସବୁ ଏକାଥରେ କହିଦେବୁ ନା କ'ଣ? 5 ମିନିଟ୍ ହେଲାଣି ମୁଣ୍ଡିଆ ମାରୁଛି। ଏଇ ବ୍ୟାଗରୁ ଗୋଟେ ନେବି ବୋଲି ବୋଉ କହୁଛି। ଇଏ ହେଉଛି ମୀନା ବଜାର ରସୁଲଗଡ଼, 100 ଟଙ୍କା ବା ହେଲା। ରସୁଲଗଡ଼ ସତହତିକା ଗଛ ଲାଗିଛି, ଏଇ ଗଛ ନଡ଼ିଆ ଗଛ। ଇଏ ହେଉଛି ସତହତିକା ଘାସ ଲଗା ହେଇଛି। ବହୁତ ୟୁନିକ୍ ଡିଜାଇନ୍ କିନ୍ତୁ ରସୁଲଗଡ଼ କରିଛି। ଭାଇ, କି ଭିଡ଼ରେ ପଶିଗଲୁ, ଆସି ହେଲାନି। ସତହତିକା ହରିଣ ଏ ହେଲା ରସୁଲଗଡ଼।
ପ୍ରଶାନ୍ତ ଭାଇ ଆମର କମିଟି ମେମ୍ବର।
ଇଏ ହେଲା ଆମର ରସୁଲଗଡ଼ ତୋରଣ।
ବର୍ତ୍ତମାନ ସାରା ଭାରତର ଯିଏ
ଆମର ରସୁଲଗଡ଼ ଦୁର୍ଗା ପୂଜା, ଦୁର୍ଗା ଠାକୁର ବହୁତ ସୁନ୍ଦର ଲାଗୁଛନ୍ତି। ରସୁଲଗଡ଼ ଦୁର୍ଗା ଠାକୁରଟା ଆମର। ଜୟ ମା ଦୁର୍ଗା। ମୋତେ ଭୋଗ ମିଳିଗଲା, ରସୁଲଗଡ଼ ମାଙ୍କ ପାଖରୁ ଭୋଗ ମିଳିଗଲା, ନିଅ।
ଖାଲି ମାନେ ପଶିକିରି ଭୋଗ ଗୁଡ଼ା ଖାଇ ଦେଇକି ଆସେ ଭାରି।
ମୋତେ ମୁଁ ଯୁଆଡ଼େ ଯାଉଛି, ମୋତେ ସମସ୍ତେ ଖାଲି ଭୋଗ ଦେଉଛନ୍ତି, ମୁଁ ଧରି ପକଉଛି ଆଉ।
ଠାକୁରଙ୍କ କତିକି ଯିବା କଥା ନୁହଁ।
ମାମାଶ୍ରୀ ର ମାମାଶ୍ରୀ କ'ଣ ଆଗରେ ପଳେଇଲେଣି ଭୋଗ ନ ନେଇକି। ମାମାଶ୍ରୀ, ଭୋଗ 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 ଭୋଗ। ଟିକେ ନିଅ।
ଆରେ ତୁ ଅନଉନୁ।
ଦୂରରୁ ବଢ଼ିଆ ଦେଖାଯାଉଛି। ବମିଖାଲ ଦୁର୍ଗା ପୂଜା। ମାମୁଁ ଖାଲି ଦୌଡୁଛନ୍ତି ତରତର ତରତର ହେଇକି।
ଠାକୁରଙ୍କ ମୁକୁଟ ହେରିକା ହେଉଛି ସବୁ ଚାନ୍ଦି।
ମୁହଁଟା ବହୁତ ସୁନ୍ଦର ଦେଖାଯାଉଛି ମାଙ୍କର ଏଇଟା। ବମିଖାଲ ଦୁର୍ଗା ମା। ହଁ ଲୋ, କି ବର୍ଷା ହେଲାଣି! ମାମୁଁ, ତମେ ଘରକୁ ଚାଲ, ଆମର ଦରକାର ନାହିଁ। ଘରେ ପହଞ୍ଚିଗଲେ ଗଲା। ଇଏ କାଚିବ ମାନେ ଏଇଟା ଛାଡ଼ିବନି। ଯାହା ଲାଗିଲାଣି। ଯାହା ଯେମିତି ବର୍ଷାରେ ଓଦା ହେଇକି ଘରକୁ ପଳେଇଲୁ। ଏବେ ଆସିଲା ବେଳକୁ ବାହାରୁ ବିରିୟାନୀ ନେଇ ଆଇଛୁ ଆଉ ମାଛ ତରକାରୀ ବି ହେଇଥିଲା, କିନ୍ତୁ ବିରିୟାନୀ ନେଇ ଆଇଲୁ ଖାଇବା ପାଇଁ। ଆଉ ବିରିୟାନୀ ମୋର, ମୁଁ ଏଇଠି ଖାଉଛି, ତାର ଭାଇ ତାର ଖାଇସାରିଲାଣି, ମାମୁଁ ସେଠି ଉପରେ ଖାଉଛନ୍ତି। ଆଉ ଏଠି ମାଛ ତରକାରୀ ବି ସାଇଡ଼୍ରେ ଆସିଛି। ଚାଲ ଖାଇଦେବା। ବିରିୟାନୀଟା ଟେଷ୍ଟ ଲାଗୁଛି ତ ପୁଅ? ଖାଇ ଚାଲ। ଅଛି କି କେଚେରା ବର୍ଷା ଲୋ ମା, ଏଇଥିରେ ବୁଲିବ ଦଶହରା।